ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଚିର ନିଦ୍ରାରେ ଶୋଇଛି ଅନୁଗୁଳ ଜିଲ୍ଲା କଣିହାଁ ଏନ୍ଟିପିସି କମ୍ପାନୀ। କମ୍ପାନୀ ଟ୍ରକ୍ରେ ଦୁର୍ଘଟଣା ଘଟିଥିଲେ ମଧ୍ୟ ଶୁଣିଲାନି କମ୍ପାନୀ। କଣିହାଁ ଏନ୍ଟିପିସି ପାଉଁଶ ବୋଝେଇ ଟ୍ରକ୍ ଦୁର୍ଘଟଣାର ସମାଧାନ କଲେ ସାଂସଦ ଓ ବିଧାୟକ। 3 ଦିନ ରାସ୍ତାରୋକ ପରେ କମ୍ପାନୀ ପକ୍ଷରୁ ହସ୍ତକ୍ଷେପ ନ କରାଯିବାରୁ ସାଂସଦ ଓ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଟ୍ରକ୍ ମାଲିକ ଉଭୟ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା ପରେ ରାସ୍ତାରୋକରୁ ଉଠିଥିଲେ ଉତ୍ତ୍ୟକ୍ତ ଲୋକେ। ବାରମ୍ବାର ଉକ୍ତ ଅଞ୍ଚଳରେ ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ଏଥିପ୍ରତି କମ୍ପାନୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି।
3 ଦିନ ପରେ ଉଠିଲା ମୃତଦେହ, ହେଲା ଶବ ସତ୍କାର, ସ୍ୱାଭାବିକ ହେଲା ଯାତାୟାତ। ଗତ 21 ତାରିଖ ଅନୁଗୁଳ କଣିହାଁ ଅଞ୍ଚଳରେ ଏନ୍ଟିପିସିର ବାଉଁଶ ବୋଝେଇ ଟ୍ରକ୍ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ କ୍ଷତିପୂରଣ ଦାବିରେ ଦୀର୍ଘ 2 ଦିନ ଧରି ରାଜରାସ୍ତାକୁ ଅବରୋଧ କରିଥିଲେ ପରିବାର ଲୋକେ। ଫଳରେ ଗାଡ଼ି ମୋଟର ଚଳପ୍ରଚଳରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଏପଟେ ଜନସାଧାରଣଙ୍କ ହିତକୁ ନଜରରେ ରଖି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ଢେଙ୍କାନାଳ ସାଂସଦ ମହେଶ ସାହୁ ଘଟଣାସ୍ଥଳରେ ଉପସ୍ଥିତ ହୋଇ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଟ୍ରକ୍ ମାଲିକ ଉଭୟ ପରିବାରକୁ 5 ଲକ୍ଷ ଲେଖାଏଁ ଟଙ୍କା ସହାୟତା ରାଶି ଘୋଷଣା ପରେ ରାସ୍ତାରୁ ଉଠିବା ସହ ଉଭୟ ମୃତକଙ୍କ ଶବ ସତ୍କାର କରାଯାଇଛି। ଟ୍ରକ୍ ମାଲିକ ସହାୟତା ଯୋଗାଇ ଦେଇଥିଲେ ସୁଦ୍ଧା ଦୁର୍ଘଟଣା ଘଟାଇଥିବା କମ୍ପାନୀ ପକ୍ଷରୁ ଏଯାଏଁ କୌଣସି ସହାୟତା ଦିଆଯାଇ ନାହିଁ। ସହାୟତା ତ ଦୂରର କଥା, ମୃତ ଶରୀରକୁ ମଧ୍ୟ ସମ୍ମାନ ଟିକେ ଦେଇନାହିଁ କମ୍ପାନୀ। ଏଠାରେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ରହି ଦାଦାଗିରି କରୁଛି କମ୍ପାନୀ ଏନ୍ଟିପିସି? ସମ୍ମାନ ଟିକେ ଦେବାକୁ ମଧ୍ୟ କାହିଁକି ପଛଘୁଞ୍ଚା ଦେଲେ କମ୍ପାନୀ କର୍ତ୍ତୃପକ୍ଷ? ସ୍ଥାନୀୟ ବିଧାୟକ ଓ ସାଂସଦକୁ ମଧ୍ୟ ବେଖାତିର କରିଛି କମ୍ପାନୀ, ଯାହାକି ରାଜ୍ୟ ସରକାରଙ୍କୁ ବେଖାତିର କରିବା ନଜିର ଦେଖାଇଛି କମ୍ପାନୀ। ଏପରିକି ଅଞ୍ଚଳର ଟାଣୁଆ ନେତା ତଥା କେନ୍ଦ୍ର ସରକାରଙ୍କ ମନ୍ତ୍ରିମଣ୍ଡଳରେ ଥିବା ପ୍ରଭାବଶାଳୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହା ନିଜ ଅଞ୍ଚଳ ହୋଇଥିଲେ ସୁଦ୍ଧା ତାକୁ ମଧ୍ୟ ହେୟଜ୍ଞାନ କରୁଛି କମ୍ପାନୀ ଏନ୍ଟିପିସି। ଯଦି ରାଜ୍ୟ ସରକାରଙ୍କ ବିଧାୟକ ଓ ସାଂସଦଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ଅଞ୍ଚଳରେ ସାଧାରଣ ଜନତା ନ୍ୟାୟ ପାଇପାରୁନାହାନ୍ତି, ତେବେ ଅନ୍ୟାନ୍ୟ ଅଞ୍ଚଳର ଲୋକେ କିପରି ନ୍ୟାୟ ପାଇବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକଙ୍କ ହିତ ପାଇଁ ନିର୍ମିତ ହୋଇଥିବା 53 ନମ୍ବର ଜାତୀୟ ରାଜପଥକୁ ନିଜ ପୈତୃକ ସମ୍ପତ୍ତି ଭାବେ ବ୍ୟବହାର କରୁଛି ଉଭୟ ଏନ୍ଟିପିସି ଓ ଜିଆଇଡିପିଏଲ୍ କମ୍ପାନୀ। ଜାତୀୟ ରାଜପଥ କଣିହାଁ ଓ ଏନ୍ଟିପିସି ବଜାର ମଧ୍ୟ ଦେଇ ରାଜରାସ୍ତା ଯାଇଥିବାରୁ ଏହା ଉପରେ ଦୈନିକ ଶହ ଶହ ବାଉଁଶ ଓ କୋଇଲା ବୋଝେଇ ଟ୍ରକ୍ ସାଙ୍ଗକୁ ନିଜ ଭାରିଯାନ ଚଳାଇଛନ୍ତି ଉଭୟ କମ୍ପାନୀ, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହେଉଛି। ଏତେ ସବୁ ପରେ ବି କମ୍ପାନୀ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏନେଇ ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। କାହିଁକି ରାଜରାସ୍ତାରେ ବେଧଡ଼କ ଭାବେ ନିଜ ଭାରିଯାନ ଚଳାଇଛନ୍ତି ଉଭୟ ଜିଆଇଟିପିଏଲ୍ ଓ ଏନ୍ଟିପିସି କମ୍ପାନୀ? ଏ ରାସ୍ତାରେ ଅନେକ ନିରୀହ ଜୀବନ ମଧ୍ୟ ଗଲାଣି। ଗୋଡ଼ିବନ୍ଧଠାରୁ ଏନ୍ଟିପିସି କଣିହାଁ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥକୁ କଣିହାଁ ଓ ଏନ୍ଟିପିସି ବଜାର ବାହାରେ 4 ଲେନ୍ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ସହ ସାଧାରଣ ଲୋକେ ଦୀର୍ଘଦିନ ଧରି ଦାବି କରି ଆସୁଛନ୍ତି। କିନ୍ତୁ ନା ଏନ୍ଏଚ୍ଆଇ, ନା ପ୍ରଶାସନ, ନା ଏନ୍ଟିପିସି କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁଛନ୍ତି। ଗୋଡ଼ିବନ୍ଧଠାରୁ ଏନ୍ଟିପିସି କଣିହାଁ ପର୍ଯ୍ୟନ୍ତ ଯାଇଥିବା 53 ନମ୍ବର ଜାତୀୟ ରାଜପଥକୁ ଏନ୍ଟିପିସି କହୁଛି ମୋ ରାସ୍ତା। ତେବେ ପ୍ରକୃତରେ ଏହା କାହା ରାସ୍ତା? ଆଉ କେତେ ଲୋକଙ୍କ ଜୀବନ ଗଲେ ରାସ୍ତାର ସମ୍ପ୍ରସାରଣ କରାଯିବ? କେବେ ତାଳଚେର ଓ କଣିହାଁବାସୀ ମରଣ ମୁହଁରୁ ମୁକ୍ତି ପାଇବେ? କେବେ ଶେଷ ହେବ ଏନ୍ଟିପିସିର ଦାଦାଗିରି? କାହା ସ୍ୱାର୍ଥରେ ନିର୍ମାଣ ହୋଇଛି 53 ନମ୍ବର ଜାତୀୟ ରାଜପଥ ଗୋଡ଼ିବନ୍ଧଠାରୁ ଏନ୍ଟିପିସି? ଲୋକଙ୍କୁ ମାରିବା ପାଇଁ ନିର୍ମାଣ ହୋଇଛି କି କମ୍ପାନୀ? କାହା ଛତ୍ରଛାୟା ତଳେ ରହିଛନ୍ତି ଉଭୟ କମ୍ପାନୀ? ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ କାହିଁକି ହେୟଜ୍ଞାନ କରୁଛି କମ୍ପାନୀ? ଏହା ପଛରେ ରହିଛି କି କେଉଁ ବଡ଼ବାବୁଙ୍କ ହାତ? କମ୍ପାନୀର ଏପରି ମନମାନି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ କି ଉଭୟ ସରକାର? ସାଧାରଣ ଲୋକଙ୍କ ହିତ ସାଧନ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ଜିଲ୍ଲା କଣିହାଁରେ ଗଢ଼ି ଉଠିଥିଲା କମ୍ପାନୀ ଏନ୍ଟିପିସି ଓ ଜିଆଇଟିପିଏଲ୍। ନିର୍ମାଣ ବେଳେ ପ୍ରତିଶ୍ରୁତିର ମରିଚିକା ଦେଖାଇଥିବା ଉଭୟ କମ୍ପାନୀ ଏବେ କିନ୍ତୁ ନିଜ ଗୋର ଶାସନ ଆରମ୍ଭ କରିଦେଇଛନ୍ତି। କେତେବେଳେ ପାଣି ପାଇଁ ଗ୍ରାମବାସୀଙ୍କୁ ହନ୍ତସନ୍ତ କରୁଛନ୍ତି ତ ପୁଣି କେତେବେଳେ ରାସ୍ତା ପାଇଁ ଲୋକଙ୍କ ଉପରେ ହୁକୁମତ ଚଳାଉଛନ୍ତି।
ବାରମ୍ବାର ଏହାକୁ ନେଇ ଚାପ ସୃଷ୍ଟି ହୋଇଥିଲେ ସୁଦ୍ଧା କେବେ କମ୍ପାନୀ ପରିବର୍ତ୍ତନଶୀଳ ହେବ, ତାହା ଏବେ ବଡ଼ ପ୍ରଶ୍ନ। Bureau report, Focus Plus.
ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।